ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନୟାଗଡ଼ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ରଣପୁର ବ୍ଲକର ଚାରିଟି ଜିଲ୍ଲା ପରିଷଦ ଆସନ ସହ 37ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ନିରୂପଣ କରିବେ ଭୋଟର। ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 517ଟି ବୁଥ୍ କରାଯାଇଛି। ପ୍ରତି ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର, ଦୁଇ ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଉତ୍ତେଜନା ପ୍ରବଣ ବୁଥଗୁଡ଼ିକରେ ଶୃଙ୍ଖଳିତ ମତଦାନ ପାଇଁ ଆର୍ମଡ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ଭୋଟିଂ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। 517 ବୁଥ୍ ମଧ୍ୟରୁ 100ରୁ ଅଧିକ ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଯେହେତୁ ଆସନ୍ତାକାଲି ନିର୍ବାଚନ ଅଛି, ବ୍ଲକରେ କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ ପଞ୍ଚାୟତ ଗୁଡ଼ିକରେ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ଦେଖନ୍ତୁ ବନ୍ଦିତା, ଯେହେତୁ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ନୟାଗଡ଼ର ରଣପୁର ବ୍ଲକର 37ଟି ପଞ୍ଚାୟତରେ ଭୋଟ ହେବ। ଏଥିପାଇଁ ଆମେ ଯେମିତି କହିବା 517ଟି ବୁଥ କେନ୍ଦ୍ର କରାଯାଇଛି। ବିଶେଷ କରି ଆମେ ଯେମିତି କହିବା ରଣପୁର ବ୍ଲକର ସୁନାଖଳା ଜୋନ୍ ଏବଂ ଗୋପାଳପୁର ଜୋନ୍, ଏଇ ଜୋନ୍ରେ କଡ଼ା ଟକ୍କର ହେଉଥିଲା। ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଥିଲା ଏବଂ ସେଠାକାର ଯେଉଁ ବୁଥ ଗୁଡ଼ିକ ଅଛି ଅତି ସମ୍ବେଦନଶୀଳ ବୁଥ ରହିଛି। ଯାହା ଖବର ଆସୁଛି, ଯେହେତୁ କଡ଼ା ଟକ୍କର ହେଉଥିଲା ଏବଂ ବିଶେଷ କରି ଆମେ ଦେଖିବା ପଞ୍ଚାୟତ ଗୁଡ଼ିକରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ ପ୍ରତିଦ୍ୱନ୍ଦିତା ହେଉଥିଲା। ତେଣୁକରି ଯେଉଁ ବୁଥ ଗୁଡ଼ିକରେ ଅତି ଉତ୍ତେଜନାମୂଳକ ଯେହେତୁ ବୁଥ ରହିଛି ଏବଂ ସେଠାରେ ହିଂସା ହେବାର ଯେଉଁ ସମ୍ଭାବନା ଆସୁଛି ବା ଯେଉଁ ଆଶଙ୍କା ଆସୁଛି, ତାକୁ ଆଖିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ଯେଉଁ ବୁଥ ଗୁଡ଼ିକ ରହିଛି, ବୁଥର ପ୍ରାୟ ଆମେ କହିବା 100 ପୁରା ଚାରିପଟକୁ ପୁରା କର୍ଡନ କରାଯାଉଛି। ସେଠିକି ବିନା ପ୍ରମାଣପତ୍ର ଯେଉଁମାନେ ଭୋଟିଂ ଦେବା ପାଇଁ ଆସିବେ, ସେମାନଙ୍କ ଛଡ଼ା ଅନ୍ୟ କେହି ବୁଥ ଆଗରେ ଗହଳି କରିବେ ନାହିଁ ବା ବୁଥ ପରିସରରେ ରହିବେ ନାହିଁ। ତେଣୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। କାରଣ ଦେଖିବେ ଯଦି ତା ଯେଉଁ ହିଂସା ହେଉଛି, ତାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ, ନୟାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ପକାଯାଇଛି, ଆର୍ମ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ବୁଥ ଗୁଡ଼ିକରେ। ସେପଟେ କହିବା ଯେଉଁ ପୋଲିସ, ଯେହେତୁ ଗତକାଲି ସନ୍ଧ୍ୟାରୁ ସମସ୍ତ ବୁଥରେ ଯେଉଁ ପୋଲିଂ ପାର୍ଟି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଯେହେତୁ ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଚାରୋଟି ଭୋଟ ଦିଆଯିବ, ତେଣୁକରି ଯେଉଁ ବ୍ୟାଲଟ ପେପର ଗୁଡ଼ିକ ଅଛି ତାହାକୁ ମଧ୍ୟ ପୋଲିଂ ଯେଉଁ ପ୍ରିଜାଇଡିଂ ଅଫିସର ବା ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ, ସେମାନେ ମଧ୍ୟ ସେ ଯେଉଁ ଚିହ୍ନ ବା ଯେଉଁ ଚିରକୁଟ ରହିଛି, ବାଲାଟ ବକ୍ସ, ବାଲାଟ ପେପର, ଏଗୁଡ଼ିକ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୋଟାମୋଟି କହିବା ବନ୍ଦିତା, କହିବା ଯେହେତୁ ରଣପୁର ବ୍ଲକ ରହିଛି ଫୋକସ୍, ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ରଣପୁର ବ୍ଲକ ରହୁଛି, ଏଠାରେ 37ଟି ପଞ୍ଚାୟତ। ଏପଟେ ଯଦି ଦେଖିବା ଗୋପାଳପୁର ପଞ୍ଚାୟତ, ଗୋପାଳପୁର ପଞ୍ଚାୟତରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ତାପରେ ଏଇ ପ୍ରତିଦ୍ୱନ୍ଦିତାକୁ ନେଇକି ଗୋପାଳପୁର ଜୋନ୍ର କଥା କହିବା, ଏଠାରେ ମଧ୍ୟ କଡ଼ା ଟକ୍କର ରହିଥିଲା। ତେଣୁକରି ନିଶ୍ଚିତ ଭାବେ ଯେଉଁ ବୁଥ ଗୁଡ଼ିକ ସମସ୍ତଙ୍କର ରହିଛି ଶୃଙ୍ଖଳିତ ମତଦାନ, ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଆଶା କରୁଛି
ଯେହେତୁ କିଛି ସମ୍ବେଦନଶୀଳ କିମ୍ବା ଅତି ସମ୍ବେଦନଶୀଳ ବୁଥ ରହିଛି କି, ଯେଉଁଠାରେ କି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉଛି?
ନିଶ୍ଚିନ୍ତ ବନ୍ଦିତା, ଯେ ଗୋପାଳପୁରରୁ ଯେଉଁ ଜୋନ୍ ରହିଛି ଜିଲ୍ଲା ପରିଷଦ ଜୋନ୍, ସେଠାରେ ପ୍ରାୟ ଆମେ ଯାହା ଆମେ ସୂଚନା ଦେଉଥିଲୁ ବା ପୋଲିସ ପାଖରୁ ଆମେ ଯାହା ସୂଚନା ଦେଉଥିଲୁ, ସେଠାରେ 20ରୁ 25ଟି ରହିଛି ଅତି ସମ୍ବେଦନଶୀଳ ବୁଥ। କାରଣ ଗତ ଯଦି କହିବା 2017 ମସିହାରେ ବା ଗତ ଏମ୍ଏଲ୍ ଭୋଟରେ ସେଠାରେ ସ୍ଥାନୀୟ ଲୋକମାନେ ଭୋଟ ବର୍ଜନ କରିଥିଲେ, ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା ବିଭିନ୍ନ ବୁଥରେ। ଯେଉଁ ଗୋପାଳପୁର ଜୋନ୍, ଜିଲ୍ଲା ପରିଷଦ ଜୋନ୍, ସେଠାରେ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ନିଜେ ଏସ୍ପି ଯାହା ଆମେ ଦେଖୁଥିଲୁ ସେ ବା ତାଙ୍କ ସହିତ ଆଲୋଚନା କରୁଥିଲୁ, ଏସ୍ପି ନିଜେ ରହିବେ ଏବଂ 7 9 ଜଣ ଇନ୍ସପେକ୍ଟର ମଧ୍ୟ ରହିଛି ଏବଂ 35ଟି ମୋବାଇଲ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ପ୍ରତି ମୁହୂର୍ତ୍ତରେ ରହିବ, ଘଟଣା ଉପରେ ନଜର ରଖିବ ଏବଂ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ଯେଉଁ ସମ୍ବେଦନଶୀଳ ବୁଥ ଗୁଡ଼ିକର ଯେଉଁଗୁଡ଼ିକରେ ଆଲିଗେସନ ଆସିବ ଯେ ଏଇଠି ଉତ୍ତେଜନା ବା ଉତ୍ତେଜନା ପ୍ରକାଶ ପାଇବ ବା ବୁଥ ଟ୍ୟାମ୍ପରିଂ କଥା ଆସିବ, ତାହାକୁ ଏଡ଼ାଇବା ପାଇଁ ମୋତେ କହିବା ଭିଡ଼ିଓଗ୍ରାଫି କରାଯାଇଛି। ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଅଛନ୍ତି, ଯେଉଁମାନେ ପୋଲିଂ ପାର୍ଟିର ଦାୟିତ୍ୱ ରହିଛି, ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଶୃଙ୍ଖଳିତ ମତଦାନ ପାଇଁ କୌଣସି ବୁଥରେ ଯେମିତି ଟ୍ୟାମ୍ପରିଂ ନ ହେବ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ରୋକଠୋକ ଯେଉଁ ପୋଲିଂ ପାର୍ଟିର କର୍ମଚାରୀ ବା ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଶୃଙ୍ଖଳିତ ମତଦାନ ଏବଂ ସୁରକ୍ଷିତ ଭାବରେ ମତଦାନ, କିପରି ମତାଧିକାର ନିଜର ସାବ୍ୟସ୍ତ କରିବା ଭୋଟର, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ସେହି ହିସାବରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଆସନ୍ତା 22 ତାରିଖରେ ହେବ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ପଞ୍ଚାୟତ ନିର୍ବାଚନ, ଯାହାକୁ